ବହୁତ ଦିନ ତଳର କଥା। ଗୋଟିଏ ଗାଁରେ ରହୁଥିଲେ ଜଣେ ଗରିବ ଚାଷୀ। ତାଙ୍କର ନାମ ରଘୁ ଏବଂ ତାଙ୍କର ଝିଅ ଥିଲେ ଜ୍ୟୋତି। ଜ୍ୟୋତି ବହୁତ ସରଳ ଓ ପରିଶ୍ରମୀ ଥିଲେ। ରଘୁଙ୍କର ଅଳ୍ପ ଜମି ଥିଲା, ସେଥିରେ ସେ ଧାନ ଚାଷ କରୁଥିଲେ। କିନ୍ତୁ ରଘୁଙ୍କର ଗାଁରେ ବାରମ୍ବାର ଚୋରି ହେଉଥିଲା। ରାତିରେ କେହି ଆସି ଜମିରେ ଫସଲ ନଷ୍ଟ କରିଦେଉଥିଲା। ଗୋଟିଏ ଦିନ ରଘୁ କହିଲେ, "ମା ଜ୍ୟୋତି, ଏହି ଫସଲ ହିଁ ଆମର ଭରସା। ଆମ ଭିତରୁ କେହି ଜଣେ ଜଗିବାକୁ ପଡ଼ିବ।" ଜ୍ୟୋତି କହିଲା, "ବାପା, ମୁଁ ରାତିରେ ଜମି ପାଖରେ ଜଗିବି, ତୁମେ ଚିନ୍ତା କରନି।" ସେହିଦିନଠାରୁ ଜ୍ୟୋତି ହେଲା ଗାଁର ଜଗୁଆଳି ଝିଅ। ରାତିରେ ଜ୍ୟୋତି ଏକ ଛୋଟ ଦୀପ ଧରି କ୍ଷେତର ମଚା ଉପରେ ବସିଲା। ହାତରେ ଥାଏ ଏକ ଲାଠି ଓ ମନରେ ଥାଏ ସାହସ। ସେହି ସମୟରେ ହଠାତ୍ ଜୋରେ ପବନ ବହିଲା, ଆକାଶରେ ବିଜୁଳି ଚମକିଲା। ଜ୍ୟୋତି ଦେଖିଲା, ଜମି ପାଖରେ ଜଣେ ବୁଢ଼ା ଲୋକ ବର୍ଷାରେ ଭିଜୁଛନ୍ତି। ଜ୍ୟୋତି ଦୌଡ଼ି ଯାଇ କହିଲା, "ବାବା, ଆପଣ ଏତେ ରାତିରେ ଏଠାରେ କାହିଁକି?" ବୃଦ୍ଧ ଲୋକଟି କହିଲେ, "ମୁଁ ରାସ୍ତା ଭୁଲି ଯାଇଛି। ମୋତେ କିଛି ପାଣି ଓ ଆଶ୍ରୟ ମିଳିବ କି?" ଜ୍ୟୋତି କହିଲା, "ଆଜ୍ଞା।" ବାବା ନିଜ ଖାଦ୍ୟରୁ ଖାଦ୍ୟ ଦେଲା, ପାଣି ମଧ୍ୟ ଦେଲା, ମଚା ଉପରେ ବସାଇ ଦେଲା। ବୃଦ୍ଧ ଲୋକଟି ହସିଦେଇ କହିଲେ, "ଝିଅ, ତୁମର ଏହି ଦୟା ଦିନେ ତୁମକୁ ବଡ଼ ଫଳ ମିଳିବ।" ଏହି କଥା କହି ସକାଳ ହେବା ପୂର୍ବରୁ ବୃଦ୍ଧ ଲୋକଟି ଅଦୃଶ୍ୟ ହୋଇଗଲେ। ସେହି ଜାଗାରେ ପଡ଼ିଥିଲା ଏକ ଛୋଟ ଘଣ୍ଟି। ଜ୍ୟୋତି ଏହି ସବୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ଜ୍ୟୋତି ସେ ଘଣ୍ଟିକୁ ଦେଖି ଘରକୁ ନେଇ ଆଣିଲା। ସେହି ଦିନଠାରୁ ତାଙ୍କ କ୍ଷେତରେ ଭଲ ଫସଲ ହେଲା। ସେହି ଗାଁରେ ଧନୀ ଜମିଦାର ରଘୁନାଥ ଏହା ଦେଖି ଈର୍ଷା କରିବାକୁ ଲାଗିଲା। ସେ ଭାବିଲା, ଏହି ଗରିବ ଝିଅ ପାଖରେ ନିଶ୍ଚୟ କୌଣସି ରହସ୍ୟ ଅଛି। ସେ ତାଙ୍କର ଚାକରମାନଙ୍କୁ କହିଲେ, "ଆଜି ରାତିରେ ଯାଇ ଦେଖ, ସେ ଜଗୁଆଳି ଝିଅ କ'ଣ କରୁଛି।" ସେହି ରାତିରେ ଜ୍ୟୋତି ପୁଣି ମଞ୍ଚା ଉପରେ ବସିଥିଲା। ହଠାତ୍ କ୍ଷେତ ମଝିରୁ ଏକ ଅଜଣା ଆଲୋକ ବାହାରିଲା। ପବନ ଧୀରେ ଧୀରେ ବହିବାକୁ ଲାଗିଲା। ଜ୍ୟୋତି ସାହସ କରି ସେହି ଆଲୋକ ନିକଟକୁ ଗଲା। ସେ ଦେଖିଲା, କ୍ଷେତ ମଝିରେ ଜଣେ ବୃଦ୍ଧ ସାଧୁ ଠିଆ ହୋଇଛନ୍ତି। ଜ୍ୟୋତି ଆଶ୍ଚର୍ଯ୍ୟ ହୋଇଗଲା। ସାଧୁ କହିଲେ, "ଝିଅ, ମୁଁ ସେହି ବୃଦ୍ଧ ଯାହାକୁ ତୁମେ ବର୍ଷା ରାତିରେ ସାହାଯ୍ୟ କରିଥିଲ। ତୁମର ଦୟା ଓ ପରିଶ୍ରମ ଦେଖି ମୁଁ ବହୁତ ଖୁସି।" ଏହି କଥା ଶୁଣି ଜ୍ୟୋତି ହାତ ଯୋଡ଼ି କହିଲା, "ମୁଁ ତ କେବଳ ମଣିଷର ଧର୍ମ କରିଛି, ବାବା।" ସାଧୁ ବାବା କହିଲେ, "ତୁମର ଘଣ୍ଟି କେବଳ ଘଣ୍ଟି ନୁହେଁ। ବିପଦ ସମୟରେ ଏହାକୁ ବଜାଇବ, ସତ୍ୟ ଓ ଅନ୍ୟାୟ ତୁମକୁ ରକ୍ଷା କରିବ।" ଏତିକି କହି ସାଧୁ ବାବାଟି ଅଦୃଶ୍ୟ ହୋଇଗଲେ। କିନ୍ତୁ ଦୂରରୁ ଜମିଦାର ରଘୁନାଥଙ୍କର ଦୁଇ ଚାକର ଏହିସବୁ ଦେଖୁଥିଲେ। ସକାଳ ହେଲା ପରେ ସେମାନେ ଯାଇ ଜମିଦାରଙ୍କୁ ସବୁ କଥା କହିଦେଲେ। ସବୁ କଥା ଶୁଣି ରଘୁନାଥ ଲୋଭରେ ପଡ଼ିଗଲା। ସେ କହିଲା, "ସେ ଘଣ୍ଟି ମୋତେ ଦରକାର, ଯେପରି ବି ହଉ ମୋତେ ଆଣିକରି ଦିଅ।" ସେହିଦିନ ରାତିରେ ରଘୁନାଥର ଦୁଇ ଜଣ ଚାକର ମାନେ ଜ୍ୟୋତିଙ୍କର ଘରକୁ ଯାଇ ସେହି ଘଣ୍ଟି ଚୋରି କରିନେଲେ। ସକାଳ ହେଲା ଯେତେବେଳେ ଜ୍ୟୋତି ଦେଖିଲା ଘଣ୍ଟି ନାହିଁ। ଜ୍ୟୋତି ବହୁତ ମନ ଦୁଃଖ କଲା। ସବୁ କଥା ବାପାକୁ ଯାଇ କହିଲେ। ବାପା କହିଲେ, "ମା ଜ୍ୟୋତି, ସତ୍ୟର ପଥରେ ଚାଲିଥିଲେ ଭଗବାନ ନିଶ୍ଚୟ ସାହାଯ୍ୟ କରିବେ।" ସେପଟେ ରଘୁନାଥ ଘଣ୍ଟିକୁ ନିଜ ଘରରେ ବଜାଇଲା, କିନ୍ତୁ କୌଣସି ଚମତ୍କାର ହେଲା ନାହିଁ। ଓଲଟା ତାଙ୍କ ଘରେ ଜୋର ସେ ପବନ ବହିବାକୁ ଲାଗିଲା। ରାତି ହେଲା, ରଘୁନାଥ ସ୍ୱପ୍ନ ଦେଖିଲା। ସେହି ସାଧୁ ବାବା ଆସି କହିଲେ, "ଲୋଭୀ ମଣିଷ।
ପାଇଁ ଏହି ଘଣ୍ଟି କାମ କରିବ ନାହିଁ। ଏହା କେବଳ ନିଷ୍କପଟ ଓ ପରିଶ୍ରମୀ ମଣିଷଙ୍କ ପାଇଁ। ଏହି ସ୍ୱପ୍ନ ଦେଖି ରଘୁନାଥ ଭୟଭୀତ ହୋଇଗଲା। ତଥାପି ସେ ଘଣ୍ଟି ଫେରାଇଲା ନାହିଁ। କିଛି ଦିନ ପରେ ଗାଁରେ ଭୟଙ୍କର ଝଡ଼ ଆସିଲା। ଅନେକ କ୍ଷେତ ନଷ୍ଟ ହୋଇଗଲା। ଲୋକମାନେ ଭୟରେ ଲୁଚି ରହିଲେ। ସେହି ସମୟରେ ଜ୍ୟୋତି ଦେଖିଲା ଯେ ଜମିଦାରଙ୍କ ନାତି ବିପଦରେ ପଡ଼ିଛି, ଆଉ ସମସ୍ତେ ଡରି ଯାଉଥିଲେ। ସଙ୍ଗେ ସଙ୍ଗେ ଜ୍ୟୋତି ନିଜ ଜୀବନକୁ ବିପଦରେ ପକାଇ ଘର ଭିତରକୁ ଯାଇ ରଘୁନାଥର ନାତିକୁ ବଞ୍ଚାଇ ଦେଲା। ଏହି ସବୁ ଦେଖି ରଘୁନାଥଙ୍କର ଆଖିରୁ ଲୁହ ଆସିଗଲା। ସେ କହିଲା, "ଝିଅ, ମୁଁ ତୁମ ସହିତ ଅନ୍ୟାୟ କରିଛି। ଏହା ନିଅ ତୁମର ଘଣ୍ଟି, ଆଉ ମୋତେ କ୍ଷମା କରିଦିଅ।" ଜ୍ୟୋତି କହିଲା, "ଭୁଲ ସମସ୍ତଙ୍କର ହୁଏ। ମଣିଷ ନିଜ ଭୁଲ ବୁଝିପାରିଲେ ସେ ହିଁ ବଡ଼ କଥା।" ଜ୍ୟୋତି ଘଣ୍ଟିଟିକୁ ହାତରେ ନେଲା। ସଙ୍ଗେ ସଙ୍ଗେ ପବନ, ବର୍ଷା ସବୁ ବନ୍ଦ ହୋଇଗଲା। ସେହିଦିନ ରାତିରେ ସାଧୁ ପୁଣି ସ୍ୱପ୍ନରେ ଆସିଲେ ଆଉ କହିଲେ, "ଜ୍ୟୋତି, ତୁମର ଆଉ ଏକ ବଡ଼ କାମ ବାକି ଅଛି। ଗାଁ ମୁଣ୍ଡ ପାଖରେ ବଡ଼ ଗଛ ତଳେ ଗୋଟିଏ ରହସ୍ୟ ଲୁଚିଛି। ସେଠାକୁ ଯିବାକୁ ପଡ଼ିବ।" ପରଦିନ ସକାଳେ ବଡ଼ ଗଛ ପାଖକୁ ଜ୍ୟୋତି ଗଲା। ଜ୍ୟୋତି ସାଧୁଙ୍କ କଥା ମନେ ପକାଇ ଘଣ୍ଟିକୁ ବଜାଇଲା। ଘଣ୍ଟିର ଶବ୍ଦ ଶୁଣି ବଡ଼ ଗଛ ତଳୁ ଏକ ଛୋଟ କଳସ ବାହାରିଲା। ସେଠାରେ ସାଧୁ ବାବା ବି ବାହାରିଲେ। ସାଧୁ ବାବା କହିଲେ, "ଜ୍ୟୋତି, ଏହି କଳସ ଆଜିଠୁ ତୋର। ତୁ ତାକୁ ନେଇଯା। ସେହି କଳସରେ ପାଣି ଯେଉଁ ଶୁଖିଲା ଗଛ ଉପରେ ଛିଞ୍ଚିବୁ, ସେହି ଗଛ ସବୁଜ ହୋଇଯିବ। କିନ୍ତୁ ଏହି କଳସ ଲୋଭ ପାଇଁ ବ୍ୟବହାର କରିବୁ ନାହିଁ।" ଜ୍ୟୋତି ଏହି କଥା ଶୁଣି ଶ୍ରଦ୍ଧାର ସହ କଳସଟିକୁ ନେଲା। ଗାଁକୁ ଫେରିଆସିଲେ। ଜ୍ୟୋତି ଦେଖିଲା ଯେ ବର୍ଷ ବର୍ଷ ଧରି ଶୁଖି ଯାଇଥିବା ଏକ ଆମ୍ବ ଗଛ ଅଛି। ସେହି କଳସରୁ କିଛି ପାଣି ଢାଳିଲା। କିଛି ମୁହୂର୍ତ୍ତ ମଧ୍ୟରେ ଗଛରେ ନୂଆ ପତ୍ର ବାହାରିଲା, ଫୁଲ ଫୁଟିଲା ଏବଂ କିଛି ଦିନ ମଧ୍ୟରେ ସେଠାରେ ମିଠା ଆମ୍ବ ଫଳିଲା। ଗାଁର ଲୋକମାନେ ଏହିସବୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସମସ୍ତେ ଜ୍ୟୋତିକୁ ସମ୍ମାନ କରିବାକୁ ଲାଗିଲେ। କିନ୍ତୁ ଏହି କଥା ଦୂର ରାଜ୍ୟରେ ଜଣେ ଲୋଭୀ ମନ୍ତ୍ରୀ ଏହି ଆଲୋକିତ କଳସ ବିଷୟରେ ଖବର ପାଇଲେ। ସେ ସୈନିକମାନଙ୍କୁ ନେଇ ସେହି ଜ୍ୟୋତିଙ୍କର ଗାଁରେ ପହଞ୍ଚିଲେ। ମନ୍ତ୍ରୀ ମନେ ମନେ ଭାବିଲେ, ଯେପରି ବି ହେଉ ସେହି କଳସ ମୋର ହାତକୁ ଆସିବ। ସେହି ସମୟରେ ଜ୍ୟୋତିକୁ ସେହି ଘଣ୍ଟି ଶବ୍ଦ ଶୁଣାଗଲା, ଯେପରି କୌଣସି ବଡ଼ ବିପଦ ଆସୁଛି। ପରଦିନ ସକାଳେ ମନ୍ତ୍ରୀ ଅନେକ ସୈନ୍ୟଙ୍କୁ ନେଇ ଗାଁରେ ପହଞ୍ଚିଲେ। ଗାଁରେ ଲୋକମାନେ ଭୟରେ ଏକାଠି ହୋଇଗଲେ। ମନ୍ତ୍ରୀ କହିଲେ, "ଏହି ଗାଁରେ ଜଣେ ଝିଅ ପାଖରେ ଚମତ୍କାର କଳସ ଅଛି। ତୁରନ୍ତ ମୋତେ ଆଣିକରି ଦିଅ, ନହେଲେ ସମସ୍ତେ ଗାଁର ଲୋକଙ୍କୁ ମୁଁ ଦଣ୍ଡ ଦେବି।" ଏହି କଥା ଶୁଣି ଜ୍ୟୋତି ଆଗକୁ ଆସି କହିଲା, "ଏହି କଳସ କାହାର ସମ୍ପତ୍ତି ନୁହେଁ। ଏହା ହେଉଛି ଲୋକଙ୍କର ମଙ୍ଗଳ ପାଇଁ। ଲୋଭ ଲୋକଙ୍କୁ ମୁଁ ଦେଇପାରିବି ନାହିଁ।" ଏହି କଥା ଶୁଣି ମନ୍ତ୍ରୀ କ୍ରୋଧିତ ହୋଇ ଚିତ୍କାର କଲେ। ଆଉ ସଙ୍ଗେ ସଙ୍ଗେ ସୈନ୍ୟମାନଙ୍କୁ ଆଦେଶ ଦେଲେ, "ଯାଅ, କଳସ ଛଡ଼ାଇ ଆଣ।" ସୈନ୍ୟମାନେ ଜ୍ୟୋତିଙ୍କ ଆଗକୁ ଆସିବା ମାତ୍ରେ ସେ ଘଣ୍ଟି ବଜାଇଲା। ସଙ୍ଗେ ସଙ୍ଗେ ଜୋର ପବନ ବହିଲା। ଆକାଶରେ କଳା ମେଘ ଘେରିଗଲା। ବର୍ଷା ମଧ୍ୟ ହେଲା। ଭୟରେ ସୈନ୍ୟମାନେ ପଛକୁ ହଟିଗଲେ। ସେହି ସମୟରେ ସେହି ବୃଦ୍ଧ ସାଧୁ ଆସିଲେ। ସେ ମନ୍ତ୍ରୀଙ୍କୁ କହିଲେ, "ଲୋଭରେ ଅର୍ଜିତ ସମ୍ପଦ କେବେ ସୁଖ ଦିଏ ନାହିଁ। ଏହି ଝିଅ ନିଜ ସ୍ୱାର୍ଥ ପାଇଁ ନୁହେଁ, ସମସ୍ତଙ୍କ ମଙ୍ଗଳ ପାଇଁ ବଞ୍ଚୁଛି। ସେଥିପାଇଁ ଦେବତାଙ୍କ ଆଶୀର୍ବାଦ ତା ସହିତ ଅଛି।" ଏହିସବୁ କଥା ଶୁଣି ମନ୍ତ୍ରୀ ତଥାପି ନିଜର ଅହଙ୍କାର ଛାଡ଼ିଲା ନାହିଁ। ସେ ନିଜେ କଳସୀକୁ ଛଡ଼େଇବାକୁ ଆଗକୁ ବଢ଼ିଲା। କଳସକୁ ଛୁଇଁବା ମାତ୍ରେ ମନ୍ତ୍ରୀ ହାତର ଅଚଳ ହୋଇଗଲା। ସେ ଭୟରେ କମ୍ପିବାକୁ ଲାଗିଲା। "ମୋତେ କ୍ଷମା କରିଦିଅ, ମୁଁ ଲୋଭରେ ଅନ୍ଧ ହୋଇଯାଇଥିଲି।" ଏହି କଥା କହି ଜ୍ୟୋତିଙ୍କ ପାଦ ତଳେ ପଡ଼ିଗଲା। ଜ୍ୟୋତି କହିଲା, "କ୍ଷମା ମାଗିବା ହିଁ ସବୁଠାରୁ ବଡ଼ ସାହସ।"
ଯଦି ସତରେ ବଦଳିବାକୁ ଚାହୁଁଛ, ତେବେ ସବୁବେଳେ ଗରିବ ଲୋକଙ୍କ ସେବା କର। ସେହି ସମୟରେ ମନ୍ତ୍ରୀଙ୍କ ଉପରେ ସାଧୁବାବା ଆଶୀର୍ବାଦ କଲେ। ମନ୍ତ୍ରୀଙ୍କ ହାତ ଠିକ୍ ହୋଇଗଲା। ସେହି ଦିନଠାରୁ ମନ୍ତ୍ରୀ ନିଜ ସ୍ୱଭାବ ବଦଳାଇ ଦେଲା। ଜ୍ୟୋତି ପୁଣି ପ୍ରତି ରାତିରେ କ୍ଷେତରେ ଜଗିବାକୁ ଯାଉଥିଲେ। ଗାଁର ଲୋକମାନେ ଜ୍ୟୋତିକୁ ସ୍ନେହରେ ଜଗୁଆଳି ଝିଅ ବୋଲି କହୁଥିଲେ। ସାଙ୍ଗମାନେ, ଆମର ଓଡ଼ିଆ ଗପ, ଓଡ଼ିଆ କାହାଣୀ ଷ୍ଟୋରି ଆପଣମାନଙ୍କୁ ଯଦି ପସନ୍ଦ ଆସୁଛି, ତେବେ ଗୋଟିଏ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଆମର ଗପ କେମିତି ଲାଗିଲା। ରହୁଛି, ନମସ୍କାର।